କାର୍ଗିଲ ଯୁଦ୍ଧକୁ 20 ବର୍ଷ ପୂରିଛି। ବହୁ ବଳିଦାନ ପରେ ଭାରତକୁ ମିଳିଥିଲା ବିଜୟ। ଶହୀଦଙ୍କ ମଧ୍ୟରେ ଥିଲେ ବାଲେଶ୍ୱର ଜିଲ୍ଲାର ହାବିଲଦାର ଗଙ୍ଗାରାମ ଦାସ। ଘର ଭୋଗରାଇ ବ୍ଲକ କମର୍ଦା ଅନ୍ତର୍ଗତ କୁସୁଡ଼ା ଗାଁ।
20 ବର୍ଷ ବିତିଗଲା, କିନ୍ତୁ ପୁରୁଣା କଥା ମନେ ପଡ଼ିଲେ ଛଳଛଳ ହୋଇଯାଉଛି ବାପାର ଆଖି। ଶହୀଦ ଗଙ୍ଗାରାମ ଦାସଙ୍କ ପରିବାର ଓ ସାଙ୍ଗସାଥୀ ସମସ୍ତେ ଭାବବିହ୍ୱଳ ହୋଇପଡ଼ନ୍ତି। କାର୍ଗିଲ ଯୁଦ୍ଧ ସମୟରେ ପୁନେରେ ଥିଲା ଡ୍ୟୁଟି। ବୟସ ଥିଲା 36। ମୃତ୍ୟୁ ଖବରରେ ସ୍ତବ୍ଧ ହୋଇଯାଇଥିଲେ ବାପା, ମା ଓ ପତ୍ନୀ। ଦୁନିଆ କ'ଣ ବୁଝିବା ଆଗରୁ ବାପାଙ୍କୁ ହରାଇଥିଲା ପୁଅ। ଡିସେମ୍ବର ମାସରେ ଛୁଟି ନେଇ ଘରକୁ ଆସିଥିଲେ ଗଙ୍ଗାରାମ। କହିଥିଲେ ପୁଣି ଛୁଟିରେ ଆସିବେ, କିନ୍ତୁ ବିଧାତାର ଖେଳ କିଛି ଅଲଗା ଥିଲା।
ଶୁଣନ୍ତୁ, ଶହୀଦ ତ ହେଇଯାଇଛନ୍ତି, ଆଉ ତ ସେ ଫେରି ଆସିବେନି। ଆଉ ତ ସେ ଅପୂର୍ଣ୍ଣଟା କେବେ ପୂର୍ଣ୍ଣ ବି ହେବନି। ତାପରେ କହିବା କଥା ହେଉଛି ଯେ ଡିମାଣ୍ଡ ଗୋଟେ ଥିଲା ଏଇ ରାସ୍ତାଟା, ଷ୍ଟାଚୁଟା ତ ଆମେ ବସେଇ ଦେଇଛୁ ନିଜେ ଜାଗା କିଣିକି। ସରକାର ତରଫରୁ ତ ସେମିତି କିଛି ସେ ମିଳିଲାନି ସହାୟତା। ଆଉ ରୋଡ଼ଟା ତାଙ୍କ ନାମରେ ହେବ ବୋଲିକି କିଛି ବର୍ଷ ପୂର୍ବରୁ ପେପରରେ ବାହାରିଥିଲା, କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ବି ହେଇନାହିଁ। ଆଉ ପୁଅଟା ପାଠ ପଢ଼ିଛି, ବର୍ତ୍ତମାନ ସୁଦ୍ଧା କିଛି ଚାକିରି ଫାକିରି ପାଇନାହିଁ। ଯଦି ଗଭର୍ଣ୍ଣମେଣ୍ଟର ସହାୟତା ମିଳେ ପୁଅଟାକୁ, ଯଦି କେଣେ ସରକାରୀ ଚାକିରି ମିଳେ, ସେଇଥିପାଇଁ ଟିକେ ଅନୁରୋଧ କରୁଥିଲି। ଆଉ
ଗଙ୍ଗାରାମଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର 1 ଲକ୍ଷ ଓ କେନ୍ଦ୍ର ସରକାର 6 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଲେ। ଭୁବନେଶ୍ୱରରେ ଜାଗା ଖଣ୍ଡେ ମିଳିଥିଲା। ପରିବାର ପ୍ରତିପୋଷଣ ପାଇଁ ମଣିମାଳାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିଥିଲା ଚାକିରି। ହେଲେ ଗଙ୍ଗାରାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଜାଗା ଓ ସ୍ଥାନୀୟ ରାସ୍ତାକୁ ଶହୀଦଙ୍କ ନାଁରେ ନାମିତ କରିବା ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି।
ପୁଅ ତ, ମୁଁ ବି ମିଲିଟାରୀରେ ରହିକି ଆସିଥିଲି, ରିଟାୟାର୍ଡ଼ ହେଲି, ପୁଅ ମିଲିଟାରୀରେ ପଳେଇଥିଲା। ବର୍ତ୍ତମାନ ପୁଅ ହେଇଛି ଶହୀଦ, ଦେଶ ପାଇଁ ଗର୍ବ, କିନ୍ତୁ ଆମ ପାଇଁ ଦୁଃଖ। କାହିଁ ଦୁଃଖ ନା, ଗଭର୍ଣ୍ଣମେଣ୍ଟ ମା ବାପା ପାଇଁ କିଛି ବୁଝେ ନାହିଁ। ଯାହା ହେଲା ବିବାହ କରିଥିବା ସ୍ତ୍ରୀ ପାଇଁ ସମସ୍ତ ସମ୍ପତ୍ତି ଦେଲା ତାଙ୍କ ନାଁରେ, ପେନ୍ସନ୍ ତାଙ୍କ ନାଁରେ, ଚାକିରି ତାଙ୍କୁ। ମୋର ଆଉ ଯେଉଁ ପୁଅମାନେ ଅଛନ୍ତି ବା ମୁଁ, ଆମେ ବୃଦ୍ଧ ହେଲେ ଆମ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି?
ଶେଷରେ ନିଜ ଉଦ୍ୟମରେ ନିଜ ଘରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ମଣିମାଳା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।